ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣ ସମସ୍ତଙ୍କୁ ଏକ ନୂଆ ବ୍ଲଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଡିଏମ୍ ସୁଭାଶିଷ। ଏବେ ଗୋଟେ ନୂଆ ଚ୍ୟାନେଲ ଷ୍ଟାର୍ଟ କରୁଛି, ମୋ ଫର୍ଷ୍ଟ ବ୍ଲଗ, ଯେଉଁଟାକି ଧାର୍ମିକ ଜର୍ଣ୍ଣି ଉପରେ। ଓଡ଼ିଶା ନୁହେଁ, ଭାରତ ପୁରା ଭ୍ରମଣ କରିବି। ପ୍ରତ୍ୟେକ ଜାଗାର ଥିବା ହିଡେନ୍ ଯେଉଁ ଶକ୍ତିପୀଠ ଅଛି, ଯେଉଁଟାକି ଆମେ ତାର ବିଷୟରେ ତ ଦେଖିଛୁ, ଜାଣିଛୁ ବହୁତ ମାତ୍ରାରେ, ବଟ୍ ତା ଭିତରେ ତା ଶକ୍ତିଟାକୁ ଆମେ ଜାଣିନୁ। କେଉଁଠି କ'ଣ ମିଳିପାରିବ ଲାଇଫ୍ରେ, ମତଲବ କେଉଁଠି ଆପଣଙ୍କୁ କେଉଁ ପୂଜା କରିବା ଉଚିତ, କେଉଁଠି କେଉଁ ଧର୍ମ ଅଛି ଏବଂ କେଉଁଠି କେଉଁ ପ୍ରକାର ଉପଚାର କରିବା ଉଚିତ, କ'ଣ କେଉଁଠି ମାଗିଲେ ମିଳିବ। ପୁରା ଧାର୍ମିକ ଜର୍ଣ୍ଣି ସହିତ ପୁରା ଯେତେ ଜାଗା ବୁଲିବି, ସବୁ ଧାର୍ମିକ ପୀଠ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ତ ଆଜିର ଫର୍ଷ୍ଟ ଜର୍ଣ୍ଣି ଯେଉଁ ଦେଖାଉଛି ଆପଣ ସମସ୍ତଙ୍କୁ, ଇଏ ଗୋଟେ ସୁନ୍ଦର ଜାଗା। ବହୁତ କମ୍ ଲୋକ, I think ବହୁତ କମ୍ ହିଁ ଲୋକ ଏବେ ସେ ଜାଣିଥିବେ। ଇଏ ହେଉଛି ଗୋଟେ ଫେମସ୍ ସହର ଢେଙ୍କାନାଳ। ଢେଙ୍କାନାଳ ମୁଁ ଅଲରେଡ଼ି ଆସିସାରିଥିଲି, ବ୍ଲଗ୍ ବନେଇ ପାରିଲିନି ବହୁତ ଟ୍ରାଫିକ୍ ପାଇଁ। ତ ଲକ୍ଷ୍ମୀ ପୂଜା ଚାଲିଛି ଢେଙ୍କାନାଳରେ, ତ ମୁଁ ବନେଇ ପାରିନଥିଲି। ବଟ୍ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେବ, ଢେଙ୍କାନାଳ ଟାଉନ୍ ଠାରୁ ଆପଣ ଯେତେବେଳେ କପିଳାସ ଯାଉଛନ୍ତି, Kapilash the famous place of world, okay, but Kapilash road ସାଇଡ଼୍ରେ ଗୋଟେ ଜାଗା ଅଛି, ସେଇଟା ହେଉଛି ତପୋବନ। କପିଳାସ ଯାଉଛନ୍ତି ଆପଣ, ଦେଖିବେ ଗୋଟେ ଲେଖା ହେଇଥିବ ଜୋରନ୍ଦା ଏତିକି କିଲୋମିଟର ଗଲା, ଆପଣ ବୋର୍ଡ଼ଟା ଦେଖିବେ ଗଲାବେଳକୁ ସେଇଠୁ ଗୋଟେ ଲେଫ୍ଟ ଆପଣଙ୍କର ରାଇଟ୍ରେ ପଡ଼ିବ। ରାଇଟ୍ରେ 4 କିଲୋମିଟର ତପୋବନ ଅଛି, ଯେଉଁଟା ହେଉଛି ମହିମା ଅଲେଖ ପୀଠ। ଯଦି ଆପଣ ସାଧକ, ସାଧନା କରୁଛନ୍ତି ଏବଂ ଆପଣ ସନାତନୀ ଧର୍ମକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣମାନେ must come to this place, because ବହୁତ ବଢ଼ିଆ ଜାଗା। ଆଉ ଏଠି ସାଧୁମାନେ ଅଛନ୍ତି। ଗୋଟେ ହିଡେନ୍ ଜାଗା, ବହୁତ ପରମିସନ୍ ନେବାକୁ ପଡ଼ିବ, ଗୋଟେ ଗେଟ୍ ଅଛି, ପରମିସନ୍ ପଡ଼ିବ। ଆପଣ ଏଠି କୌଣସି ପ୍ଲାଷ୍ଟିକ୍ ଜିନିଷ ଆଣିପାରିବେନି କି ପ୍ଲାଷ୍ଟିକ୍ ମଦ ବୋତଲ, ଏସବୁ ଜିନିଷ ବିଲକୁଲ ଆଲାଉ ନାହିଁ। ବହୁତ ସୁନ୍ଦର ପରିବେଶ। ପୁରା ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଇଯିବ ଆମର। ଅଲରେଡ଼ି ମୁଁ ହାଫ୍ କିଲୋମିଟର ଆସିସାରିଛି ଜଙ୍ଗଲ ରାସ୍ତାରେ, ଆଉ ପୁରା ଲମ୍ବା ଜର୍ଣ୍ଣି ବର୍ତ୍ତମାନ 5 କିଲୋମିଟର ମିନିମମ୍ ଯିବାକୁ ପଡ଼ିବ। ଆଉ ସେଇଟା ପୁରା ଆଡ଼ଭେଞ୍ଚର ଜର୍ଣ୍ଣି। ସ୍କର୍ପିଓ ନେଇଯିବେ ଏକ ଭଲ ଛୋଟ, ଆପଣ ବଡ଼ ଗାଡ଼ି ଅଛି ଆସନ୍ତୁ, ତ ଭଲ ବାଇକ୍ ଅଛି ଆସନ୍ତୁ, ନହେଲେ ଆଜି ବହୁତ ଜର୍ଣ୍ଣି ବହୁତ ସ୍କର୍ପିଓ ହାତୀ ମଧ୍ୟ ବାହାରନ୍ତି। ଦିନ 12ଟାରୁ ସନ୍ଧ୍ୟା 5ଟା ଭିତରେ ଆପଣ ଜର୍ଣ୍ଣି କରିପାରିବେ, ବଟ୍ ପରମିସନ୍ ନେବାକୁ ପଡ଼ିବ। ତ ବହୁତ ବଢ଼ିଆ ହିଡେନ୍ ଜାଗା। ଆଣ୍ଡ ଇ ବ୍ଲଗ୍ ଆପଣଙ୍କୁ ଧାର୍ମିକ ଚିନ୍ତା ଚେତନାକୁ ବହୁତ ଆଗକୁ ନେବ। କୌଣସି ମଜାମସ୍ତି ନୁହେଁ, ଧାର୍ମିକ କଥା। ଯେହେତୁ ମୋର ବ୍ଲଗ୍ ଗୋଟେ ସଉକ ମଧ୍ୟ, ଆପଣ ଧର୍ମ ହେଉଛି ମୋର ପ୍ରଥମ, ସନାତନ ଧର୍ମ ହେଉଛି ମୋର ଜୀବନର ସର୍ବଶ୍ରେଷ୍ଠ। ତେଣୁ ଆସନ୍ତୁ ଷ୍ଟାର୍ଟ ଜର୍ଣ୍ଣି କରିବା, ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଏବେ ଗାଡ଼ିରେ ପୁରା ବ୍ଲଗ୍ ସହିତ। ଆପଣ ସମସ୍ତଙ୍କୁ ଜୟ ଗୁରୁଦେବ। ଏଇଟା ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା ଆଡଭେଞ୍ଚର ଜର୍ଣ୍ଣି। ଦି ପଟେ ଜଙ୍ଗଲ ଅଛି, ଦି ସାଇଡ୍ରେ ଫୁଲି ଜଙ୍ଗଲ, ମଝିରେ ଗାଡ଼ି ଯାଉଛି, ପୁରା ଅପ୍ ଡାଉନ୍ ରୋଡ୍ ଅଛି। ତ ବସ୍ ପ୍ଲେନ୍ ରାସ୍ତା, ଆଗକୁ ବହୁତ ଖତରନାକ ରାସ୍ତା ଅଛି। ଆଣ୍ଡ ଦି ପଟରେ ପୁରା ଜଙ୍ଗଲ, ତ ବହୁତ ଲାଇଫ୍ ରିସ୍କ ମଧ୍ୟ ଏଠି ଥିବ। ପୁରା ଆଡଭେଞ୍ଚର ଜର୍ଣ୍ଣି, ବହୁତ ବଢ଼ିଆ ଜଙ୍ଗଲ ସଫାରି। ଏ ଜାଗା ବହୁତ ବଢ଼ିଆ। ଦେଖନ୍ତୁ ଆପଣମାନେ, ଦି ସାଇଡ୍ରେ ଜଙ୍ଗଲ। ମୁଁ ବର୍ତ୍ତମାନ ଗାଡ଼ି ଭିତରେ ସୁଟିଂ କରୁଛି, one hand shooting and one hand driving. Okay, ପୁରା ଜର୍ଣ୍ଣି ଷ୍ଟାର୍ଟ ହେଇଯାଇ। ଦେଖନ୍ତୁ, ବଢ଼ିଆ ଜାଗା, ଡ୍ରାଇଭିଂ କରିବା ମଜା ଅଲଗା ଅଛି। ଦି ପଟରେ ଥଣ୍ଡା ଥଣ୍ଡା। ଆକ୍ଚୁଆଲି ଏସି ବନ୍ଦ କରିଦେଉଛି, ଗ୍ଲାସ୍ ଖୋଲିଦେଉଛି, ଯେଉଁଥିରେ କି ଆହୁରି ବଢ଼ିଆ ଆପଣ ଦେଖିପାରିବେ। ଦି ପଟରେ ଦେଖନ୍ତୁ ଆପଣମାନେ, ଦି ପଟରେ ପୁରା ଥଣ୍ଡା ପବନ ଆସୁଛି। ଆଉ ବଢ଼ିଆ ଜାଗା, ଯୋଉ ଝରଣା ହେଇଛି। ଦେଖନ୍ତୁ, ଜଙ୍ଗଲ ତ ପୁରା ଜଙ୍ଗଲ। ଜଙ୍ଗଲ ଅଲମୋଷ୍ଟ ମୁଁ ଆସିକି ତା ଷ୍ଟାର୍ଟିଂ ଜର୍ଣ୍ଣିରେ ପହଞ୍ଚିଲି। କିଛି ଲୋକ ଆଜି ଆସିଛନ୍ତି, ବାକି ଦିନରେ ପୁରା ଖାଲି ଥାଏ। ମୁଁ ଆସିଛି, ବହୁତ ଥର ଆସିଛି। ମୁଁ ପହଞ୍ଚି ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଝରଣାର ଶବ୍ଦ ଦେଖନ୍ତୁ, ମାଙ୍କଡ଼ ମଧ୍ୟ ଅଛନ୍ତି। ୟାଙ୍କଠାରୁ ହୁସିଆର, ୟାଙ୍କୁ ଲାଗିବେ ନାହିଁ, ନହେଲେ ଆପଣଙ୍କର ହାଲତ ଏମାନେ ଖରାପ କରିଦେଇପାରିବେ। ସାଇଡ଼୍ରେ ଝରଣା ଶବ୍ଦ ଶୁଣୁଛନ୍ତି, ମୁଁ ସାଇଲେନ୍ସ ସବୁ ଶୁଣନ୍ତୁ। ଦୁଇପଟ ରାସ୍ତା ଅଛି ଏଠୁ। ଗୋଟେ ହେଉଛି ପାହାଚ ରାସ୍ତା, ବଟ୍ ରିଅଲ୍ ମଜା ଯଦି ନେବେ ଆପଣ, ଶାନ୍ତି ନେବେ, ଏଇ ରାସ୍ତାଟା ହେଉଛି ପୁରା ଆପଣଙ୍କର ପଥର ରାସ୍ତା। ତ ମୁଁ ରିକ୍ୱେଷ୍ଟ କରିବି, ଗନ୍ ବୁଟ୍ କିମ୍ବା ହାଇ ହିଲ୍ ବୁଟ୍ ଏସବୁ ଜିନିଷ ପିନ୍ଧିକି ଆସନ୍ତୁନି, ନହେଲେ ଆପଣଙ୍କ ଗୋଡ଼ ମଧ୍ୟ ଖସି। ଦେଖନ୍ତୁ କେତେ ଖତରନାକ ଜାଗା ହେଇଛି। ତ ଆପଣ ଯଦି ଆସୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ସ୍କେଟ୍ସ ଜୋତା ପିନ୍ଧିବା ପାଇଁ। ଉପରୁ ଧୀରେ ଧୀରେ ଯିବା, ଓକେ, ଏନ୍ଜୟ କରିବା ଆଜି। ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ପାହାଡ଼ ଉପରକୁ, ଯୋଉଠି ମହିମା ଗାଦି ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି।
ବହୁତ ଦିନର ଏଇଟା ଡିସ୍କଭର ମୁଁ କରୁଛି, ମାନେ ବହୁତ ଆଶ୍ଚର୍ଯ୍ୟ, ବହୁତ କମ ଲୋକ ଜାଣିଛନ୍ତି ଓଡ଼ିଶାରେ ଆଣ୍ଡ ଅଲ୍ ଓଭର ଇଣ୍ଡିଆରେ। ତ ଦେଖନ୍ତୁ, ଏଠିକାର ଯୋଉ ମହିମା ଯଦି ଆପଣଙ୍କୁ କହିବି, ଆପଣଙ୍କର ଆଶ୍ଚର୍ଯ୍ୟ ହେବ। ଯେହେତୁ ମୁଁ ଜଣେ ଧ୍ୟାନ ସାଧକ ଏବଂ ଧ୍ୟାନକୁ ମୁଁ ଜାଣିଛି, ଧ୍ୟାନ ମାଧ୍ୟମରେ ଦୁନିଆରେ ଶକ୍ତିର କ'ଣ କେତେ ଆତ୍ମଶାନ୍ତି ମିଳେ। ତ ଏଠି ଜଣେ ମହାନ ଗୁରୁ, ଯିଏକି ଫାର୍ଷ୍ଟ ହିମାଳୟରେ ତପସ୍ୟା କରୁଥିଲେ ବହୁତ ବର୍ଷ ଧରି, ଏବଂ ତାଙ୍କୁ ତାଙ୍କର ଗୁରୁଙ୍କ ନିର୍ଦ୍ଦେଶ ମିଳିଲା, ତମେ ଯାଅ ଓଡ଼ିଶାକୁ, ଧର୍ମର ପ୍ରଚାର ପ୍ରସାର କରିବ, ମହିମା ଧର୍ମର। 1802, ମନେ ରଖନ୍ତୁ, 1802, ଯୋଉଠିକି ମହିମା ଗୋସ୍ୱାମୀ ଗୁରୁ ନିଜେ ଆସିଲେ। ଏଇ ଆସି ତପୋବନରେ ପ୍ରଥମ ସେ ଜଳ କ୍ରୀଡ଼ା ବା ଜଳ ସମାଧି ନେଲେ। ସମାଧି ଅର୍ଥାତ ମୃତ୍ୟୁ ନୁହେଁ, ସମାଧି ତ ଗୋଟେ ମୃତ୍ୟୁ ନୁହେଁ, ଜଳରେ ବସି ସେ ଏ ଝରଣା ଆସୁଛି, ଝରଣା ଯୋଉ ଦେଖୁଛନ୍ତି, ଝରଣା ଆହୁରି ଜୋରେ ଫ୍ଲୋ ହଉଥିଲା, ଏଠି ପାଣି ଧୀରେ ଧୀରେ କମିଗଲାଣି। ତ ଏଇ ଯୋଉ ଝରଣା ଦେଖାଇଥାଏ, ଏଠି ଆସିକି ସେ ଫାର୍ଷ୍ଟ ଜଳରେ ବସିକି ଯୋଗକ୍ରିୟା କଲେ, ଧ୍ୟାନ କଲେ। ତାପରେ 12 ବର୍ଷ କଲା ପରେ ସ୍ଥଳରେ କଲେ। ଗୋଟେ ରୁରାଲ ଲୋକ, ଜଣେ ଆଦିବାସୀ ଲୋକ ସେଟା ଆଦିବାସୀ ପାଖରେ ଥିଲେ ତାକୁ ସେ ଦେଖିଲା ପରେ, ତାଙ୍କୁ ଗାଈ ଚରେଇ ଆସିଥିଲେ, ଦେଖିଲା ବେଳକୁ ଛେଳି ଦେଖିଲା ପରେ ଜଙ୍ଗଲକୁ ଆସିଥିଲେ ସେମାନେ, ଦେଖିଲେ ପୁରା ଜୀର୍ଣ୍ଣ କ୍ଷୀର୍ଣ୍ଣ ଅବସ୍ଥାରେ ଅଛନ୍ତି, 12 ବର୍ଷ ଖାଇନାହାନ୍ତି, ମାନେ ଧ୍ୟାନରେ ଥିଲେ, ମହିମା ଧର୍ମ ପ୍ରଚାର କରୁଥିଲେ। ସେ ତାଙ୍କୁ କିଛି ଫ୍ରୁଟ୍ସ ଆଣିଦେଲେ, ସେ ଖାଇଲା ପରେ ରହିଲେ। ତାପରେ ଏମିତି କଥା ହଉ ହଉ, ଏଇଟା ପୁରା ଅନଜାନ ଜଙ୍ଗଲ ଥିଲା। ଆପଣ ଏବେ ବି ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ପୁରା ଶାନ୍ତି ଲାଗିବ ମେଣ୍ଟାଲି। ଆପଣ ଯୋଗ କରୁଛନ୍ତି, ଧ୍ୟାନ କରୁଛନ୍ତି, ସାଧନା କରୁଛନ୍ତି, ବହୁତ ବଢିଆ ସ୍ଥାନ। ଯାହାର ଧର୍ମ କୁଙ୍କୁମ ଦାଦା, ଆପଣ ଗୋଟେ ୟୁନିଭର୍ସାଲ ଆପଣଙ୍କୁ ଗୋଟେ ପାୱାର ମିଳିଯିବ, ପଜିଟିଭ ଏନର୍ଜି ମିଳିବ ଏ ଜାଗାରେ। ତାପରେ ଆପଣଙ୍କର ଧୀରେ ଧୀରେ ରାଜା ଜାଣିଲେ, ରାଜା ତାଙ୍କ ପାଇଁ କିଛି କ୍ଷୀର ବ୍ୟବସ୍ଥା କଲେ ସେଇ ଗାଁରୁ। 26 ବର୍ଷ ପରେ ଏଟା 1832ରେ ପୁରା ରାଜା ତାକୁ ଇଏ କଲେ। ତାପରେ ଧୀରେ ଧୀରେ ଡିସ୍କଭର ହେଲା ଜିନିଷଟା ଏବଂ ଧୀରେ ଧୀରେ ଲୋକ ଜଙ୍ଗଲ ଥିଲା। ଏବେ ବି ଆପଣ ଆସନ୍ତୁ, ପୁରା ଜଙ୍ଗଲ ରାସ୍ତା ବି ଏବେ ବି ହେଇନି, ନ ହବା ଦରକାର, କାରଣ ବେଶୀ ପର୍ଯ୍ୟଟକ ଆସିଲେ ମାନେ ଏଇ ଜାଗା ନଷ୍ଟ ହେଇଯିବ। ଲୋକ ଆସୁଛନ୍ତି ଏଠି ବହୁତ ଖରାପ କରୁଛନ୍ତି। ମୁଁ ଏ ବ୍ଲଗ ବନଉଛି ସେଥିପାଇଁ। ଏ ସୁନ୍ଦର ଜାଗାଟା ହଉଛି କେବଳ ପ୍ରାକୃତିକ ପରିବେଶ ନୁହେଁ, ନ୍ୟାଚୁରାଲ ଜିନିଷ ସହିତ ନେଚର ଆମକୁ ବହୁତ ଜିନିଷ, ତା ସହିତ ଆମର ଧାର୍ମିକ ପୀଠ। ତ ଆମେ ମାନେ ଆସିକି ଟିକେ ଟାଇମ ପାସ୍ କରିବା ପାଇଁ ଆସୁଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ସିଗାରେଟ୍ ହୁକା ବ୍ୟବହାର କରିବେ, କିଛି ଷ୍ଟ୍ରିକ୍ଟଲି ଆପଣଙ୍କ ପାଇଁ ଏଠି ମନା ହେଇଛି। ଆଉ ଏଇ ଜାଗା ଧାର୍ମିକ ପୀଠ, ଆପଣ ଯଦି ସାଧନା ପଥ ଯାଉଛନ୍ତି, ଏଇ ଜାଗାରେ ବସନ୍ତୁ। ଅଲେଖ ମହିମା, ଶୂନ୍ୟତାର ପୂଣ୍ୟତା ଯେମିତି କହିଛି, ଶୂନ୍ୟତା, ମଣିଷ ଯଦି ଶୂନ୍ୟ ହେଇଯାଏ, ମହିମା ଅଲକ୍ଷ୍ୟ ଅର୍ଥ ହଉଛି ଶୂନ୍ୟତା। ଶୂନ୍ୟରେ ଜ୍ୟୋତି ଜ୍ୟୋତି ଖୋଜି ପାରନ୍ତି ମହିମା ଧର୍ମ। ଏଇ ଜାଗା ସେଇଠି ଦେଖନ୍ତୁ, ପୁରା ପାହାଡ଼ ପର୍ବତ। ଏଇଠି ଯୋଉଠି ଆପଣ ସାଧନା ହେଇପାରିବେ, ସାଧନା ପାଇଁ ଜାଗାଟା ବହୁତ ବଢିଆ ହେଇଛି। ମୁଁ ବହୁତ ଆଜି ଖୁସି ଯେ ଆପଣ ଜାଗା ଦେଖିପାରୁଛନ୍ତି। ତ ଆପଣ ଦେଖନ୍ତୁ, ଜର୍ଣ୍ଣି ପୁରା ଆଗକୁ ବଢିବା। ଦେଖନ୍ତୁ କେମିତି ଝରଣା ସାଉଣ୍ଡ ଆଉଛି, କେତେ ବଢିଆ ଝରଣା ହେଇଛି। ଓଡ଼ିଶାର ନ୍ୟାଚୁରାଲ ପ୍ଲେସ୍, ୱାଓ ବାଲା। ଦେଖନ୍ତୁ, ଏଇଟା ହେଉଛି ମୁଁ ଯେମିତି କହିଛି କି ଅଲେଖ ମହିମାଙ୍କର ଯୋଉ ଶୂନ୍ୟତାରୁ ପୂର୍ଣ୍ଣତାକୁ ଚାହୁଁଛନ୍ତି। ଏଠି ଆମର ଜଣେ ବାବା ଅଛନ୍ତି, ଯିଏକି ହିନ୍ଦୁ ଧର୍ମ, ସନାତନ ଧର୍ମ, ଶୂନ୍ୟତାର ପୂର୍ଣ୍ଣତା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଅଲେଖ ଧର୍ମ, ମହିମା ଅଲେଖ। ସେ ବିଷୟରେ ସେ ମହିମା ଗୁଣଗାନ କରିବା ଆମ ଭଳି ମୂର୍ଖଙ୍କ ପାଖରେ ଅସମ୍ଭବ। କିନ୍ତୁ ଯେଉଁମାନେ ଏ ଧର୍ମକୁ ପ୍ରଚାର ପ୍ରସାର କରୁଛନ୍ତି, ସନାତନ ଧର୍ମର ମୁଖ୍ୟ ଧର୍ମ ଶୂନ୍ୟତାର ପୂର୍ଣ୍ଣତାକୁ, ଆସନ୍ତୁ ଜାଣିବା। ବାବାଙ୍କ ସହିତ ଅଛନ୍ତି ଜଣେ, ବହୁତ ସୌଭାଗ୍ୟର କଥା, ବାବା ରାଜି ହେଲେ ଭିଡ଼ିଓରେ ବାଇଟ୍ ଦେବା ପାଇଁ, ବହୁତ ଭଲ କଥା। ସେ ସଦା ସାଧନା ରୁହନ୍ତି। ବାବା, ଆପଣ କେତେ ବର୍ଷ ଧରି ଆସିଲେ?
ମୁଁ 15-16 ବର୍ଷ ହେଇଗଲାଣି ଆସିକିରି। ସର୍ବପ୍ରଥମେ ମୁଇଁ ଖଲିଆପାଲି ଗାଦିରେ ଥିଲି, ଭୀମ ଭୋଇ ସମାଧି ପୀଠରେ। ସେଠୁ ଆସିକିରି ମୁଁ ଜୋରନ୍ଦାରେ ରହିଲି 5-7 ବର୍ଷ। ସେଠି ନୀତି କରିକିରି ଏଠି ନୀତି କରୁଛି ତପୋବନ।
ଘର ଆପଣଙ୍କର ବୋଧେ?
ସୋନପୁର ଡିଷ୍ଟ୍ରିକ୍ଟ।
ହଁ, ଲାଙ୍ଗୁଏଜ ସେତିକି। ଏଇ ଧର୍ମକୁ ଆସିବା କାହିଁ ଇଚ୍ଛା ହେଲା?
ଶୂନ୍ୟବାଦରେ ଜାଣିବା ପାଇଁ ଗୁରୁଙ୍କ ମାଧ୍ୟମରେ ସବୁ ଜାଣି କିଛି ହେଲା।
ଆପଣ ଗୁରୁଙ୍କ ନାଁ କଣ?
ଗୋବିନ୍ଦ ବାବା। ଏ ଜୋରନ୍ଦାରେ ଆସିକିନି ରଘୁ ବାବା, ଆଡ଼ବନ୍ଧିଆ ବାବା ସେ ଦେଇଥିଲେ।
ଆଚ୍ଛା, ଏଠି ମଠାଧୀଶ ଆପଣ ଅଛନ୍ତି ନା ଆଉ କିଏ ଅଛନ୍ତି?
ଆମ ଗୁରୁ ଅଛନ୍ତି ରଘୁ ବାବା।
ଆଉ ଜଣେ ଅଛନ୍ତି ଗୁରୁ?
ହଁ।
ବଡ଼ ଗୁରୁ ଅଛନ୍ତି।
ଗୁରୁ।
ଦେଖା କରି ହବ?
ହଁ, ଏଠି ନାଇଁ, ଜୋରନ୍ଦାରେ।
ଜୋରଦାର। ଆପଣ ବର୍ତ୍ତମାନ ଏଇଟା ପୁରା ଟୋଟାଲ
ଏଠି ନୀତିରେ ମୁଇଁ ରହିଛୁ।
ଠିକ।
ହଁ, ତିନି ଟାଇମ୍ ନୀତି ହଉଛି।
ବହୁତ ଭଲ ଲାଗିଲା ଏତେ।
ମହିମା ଗୋସାଇଁ।
ମହିମା ଗୋସାଇଁ, ମହିମା ଅଲେଖ।
ସର୍ବପ୍ରଥମେ ଏଠି ତପସ୍ୟା କରିଥିଲେ, ଏଇ ଚକା ପଥରରେ ତପସ୍ୟା କରିଥିଲେ।
1802ରେ ତପସ୍ୟା କରିଥିଲେ।
ଏଠୁ ସର୍ବପ୍ରଥମେ ଆସିକିରି ଜୋରନ୍ଦାରେ ସମାଧି ଅଛି।
ନିଶ୍ଚୟ ଜୋରନ୍ଦା ବୁଲିବାକୁ ଯିବା ଯଦି ସମୟ ହୁଏ।
ହଉ, ଠିକ ଅଛି, ଯାଅ।
ନିଶ୍ଚୟ ଯିବା।
ଗୁରୁଙ୍କୁ ଭେଟିବ,
ବାବା ଦେଖା କରିବା। ଦେଖିବି, ନିଶ୍ଚୟ ଦେଖା କରିବି। ମୁଁ ଜଣେ ହେଉଛି ଆଷ୍ଟ୍ରୋଲୋଜର, ମୁଁ ଜ୍ୟୋତିର୍ବିଦ ଜଣେ। ଓକେ, ତ ମୋର ମଧ୍ୟ ଲୋକମାନଙ୍କ କିଛି ମୁଁ ବାବାଙ୍କୁ, ମୁଁ ବି ମଧ୍ୟ ଧ୍ୟାନ ସାଧକ। ମୁଁ ଧ୍ୟାନ କରୁଛି ବାହାରେ ଆସାମ କାମାକ୍ଷାରେ ମୁଁ ସାଧନା କରି ଆସି। ତେଣୁ ତା ଭିତରେ ଶୂନ୍ୟତାର ପୁଣ୍ୟତା ଖୋଜେ। ବହୁତ ଭଲ ଲାଗିଲା ଏ ଜାଗାଟା ବୁଲି ଦେଖୁଛୁ। ପରମିଶନ ଅଛି ଭିଡ଼ିଓ କରିବା ପାଇଁ? ଦେଖନ୍ତୁ, ଆପଣ ଆସନ୍ତୁ ତପୋବନ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଏଠିକି ମଦ ପିଇବା ପାଇଁ, ସିଗାରେଟ ଟାଣିବା ପାଇଁ ବା କୌଣସି ଲଭ୍ କେସ୍ ଆସନ୍ତୁ ନାହିଁ। ଇଏ ହେଉଛି ଆମର ହିନ୍ଦୁ ଧର୍ମର ପରମ୍ପରାର କଥା। ଆସନ୍ତୁନି, ଆସିଲେ ଏଠି ଫାଇନ୍, ଜେଲ୍ ଦଣ୍ଡ ମଧ୍ୟ ହେଇପାରିବ ଆପଣ ସମସ୍ତଙ୍କୁ। ଏଠି ଆସନ୍ତୁ, ନିଜର ଭିତରେ ଥିବା ଯେତେ ଅହଙ୍କାରକୁ ତ୍ୟାଗ କରନ୍ତୁ, ନିଜ ଭିତରେ ଥିବା ଗର୍ବକୁ ତ୍ୟାଗ କରନ୍ତୁ, ଧନ ସମ୍ପତ୍ତିର ମୋହକୁ ତ୍ୟାଗ କରନ୍ତୁ। ଆପଣ ଏଠି ଶୂନ୍ୟ ହେଇଯାଆନ୍ତୁ, ପୁଣ୍ୟତା ନିଶ୍ଚୟ ମିଳିବ। ଆସନ୍ତୁ, ପୁରା ଭିଡ଼ିଓ ଦେଖି ସବୁ ବୁଲେଇକି ଆସନ୍ତୁ। ନେଚୁରାଲ ପ୍ଲେସ୍, ନେଚର କେମିତି ବନେଇଛି, ସୁନ୍ଦର ପାହାଡ଼, କେତେ ସୁନ୍ଦର ପାହାଡ଼ ଦେଖନ୍ତୁ। ଏଠୁ ଆକାଶ ନୀଳ ରଙ୍ଗର ପାହାଡ଼, ବହୁତ ଶୂନ୍ୟତା ଭିତରେ ପୁଣ୍ୟତା।
ସେଇ ଉପରକେ ଯିବ।
ଦେଖନ୍ତୁ, ଗୋଟେ ବଡ଼ ବଡ଼ ଜାଗା ଅଛି, ଯୋଉଟା ଉପରେ ଗୋଟେ ଏଡ଼ି ଭଳିଆ ହେଇଛି, ପଛରେ ଝରଣା ଆଉ ବହୁତ ଥଣ୍ଡା ପାଣି ଏଠି। ଶବ୍ଦ ତ ଆପଣ ଶୁଣୁଥିବେ, ଭଏସ୍ ଟିକେ କମ୍ ଆସିବ because ଶବ୍ଦଟା ଝରଣାର ଅଧିକା ଆସିବ। ଆଣ୍ଡ ମୁଁ ଟ୍ରାଏ କରୁଛି। ଧନ୍ୟବାଦ ସମସ୍ତଙ୍କୁ ଏଇ ବ୍ଲଗକୁ ଦେଖିଥିବାରୁ ସମ୍ପୂର୍ଣ୍ଣ। ଏ ବ୍ଲଗ ମାଧ୍ୟମରେ ମୁଁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରିଛି, ଆମର ସନାତନ ଧର୍ମ ଦେଖିବା ପାଇଁ, ଅଲେଖ ମହିମା ଧର୍ମ ଦେଖିବା ପାଇଁ ଆଣ୍ଡ ତପୋବନ ଭଳି ଗୋଟେ ସୁନ୍ଦର ପରିବେଶକୁ ଦେଖିବା ପାଇଁ। ମୋର ଇଚ୍ଛା ନୁହେଁ ଯେ ବ୍ଲଗ ମାଧ୍ୟମରେ ମୁଁ ନିଜକୁ ପ୍ରେଜେନ୍ସ କରିବି। ମୋର ଇଚ୍ଛା ଯେ ଏ ବ୍ଲଗ ମାଧ୍ୟମରେ ମୁଁ ଧ୍ୟାନସ୍ଥଳୀ, ସାଧନାସ୍ଥଳୀ, ଯେଉଁ ମାଧ୍ୟମରେ କି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ, ଏ ସଂସାର କିନ୍ତୁ ଆପଣ ମୋକ୍ଷ ପାଇବେ, ପ୍ରାପ୍ତି ପାଇବେ, ସେଥିପାଇଁ ଚେଷ୍ଟା କରିଥାଏ। ଏଠି ବହୁତ ଭଲ ଲାଗିଲା, ସୁନ୍ଦର ପରିବେଶ। ଏଠି 30 ମିନିଟ୍ସର ମୁଁ ଗୋଟେ ଧ୍ୟାନ କରିବି। ଯେଉଁ ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋର କ୍ଲାଏଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଧ୍ୟାନ କରିବି, କାରଣ ଧ୍ୟାନଟାର ଆଉ ଗୋଟେ ସୁନ୍ଦର ପରିବେଶ ଗୋଟେ କେଉଁଠି ନାହିଁ। ଏ ସ୍ଥାନ ମୁଁ ସବୁବେଳେ ଖୋଜି ଏବଂ ବହୁତ ବଢ଼ିଆ ଲାଗିଲା ଏ ସ୍ଥାନ ଆସିକି। ତେଣୁ ଆପଣମାନେ ଯଦି ହିନ୍ଦୁ ଶାସ୍ତ୍ରକୁ ଭଲ ପାଆନ୍ତି, ହିନ୍ଦୁ ପରମ୍ପରାକୁ ଭଲ ପାଆନ୍ତି, ଆମ ସନାତନକୁ ଭଲ ପାଆନ୍ତି ଏବଂ ମହିମା ଅଲେଖକୁ ଭଲ ପାଆନ୍ତି, ପ୍ରଚାର ପ୍ରସାର ପାଇଁ ଚାହାନ୍ତି, ଏ ବ୍ଲଗକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଲୋକମାନେ ଟିକେ ଶାନ୍ତି ପାଆନ୍ତୁ, ମୈତ୍ରୀ ପାଆନ୍ତୁ ଏବଂ ଏଇ ଜାଗାକୁ ସୁନ୍ଦର ଭାବରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପୁରା ପରିବାର ନେଇ ଆସନ୍ତୁ। ମୁଁ 30 ମିନିଟ୍ ଧ୍ୟାନ ଆରମ୍ଭ ହେଇଗଲା, ଘଣ୍ଟେ ଆମ ପ୍ରଭୁ ପୂଜା ହେବ। ତେଣୁ ମୁଁ ଧ୍ୟାନ ପାଇଁ ପଳେଇବି। କୋଟି କୋଟି ଧନ୍ୟ ସମସ୍ତଙ୍କୁ ଆମ ବ୍ଲଗ ଦେଖିଥିବାରୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା। ନମୋ ନମଃ। ଆଦି ଅନନ୍ତ ଗାଦି, ବ୍ରହ୍ମ ଗାଦିଟା ପୁଣ୍ୟ ପୁଣ୍ୟ ହେଇଗଲା, ମୋ ଧନ୍ୟ ଜୀବନ ହେଇଗଲା ଏ ସୁନ୍ଦର ଜାଗାକୁ ଆସିକି।